ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଛି। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ଓ ତାଙ୍କ ସମର୍ଥକ ସହିତ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ସମର୍ଥକ ବିଜେଡି କର୍ମୀ ମଧ୍ୟରେ ମାରପିଟ ହୋଇଛି। ଏନେଇ ଉଭୟ ପକ୍ଷ ଥାନାରେ ପହଞ୍ଚିଛନ୍ତି। ଠାକୁରମୁଣ୍ଡା ଥାନାରେ ଏନେଇ ପୃଥକ ପୃଥକ ଭାବେ 5ଟି ମାମଲା ରୁଜୁ ହୋଇଛି। ବିଜେଡି କର୍ମୀଙ୍କ ମଧ୍ୟରେ ମାରପିଟ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ମଙ୍ଗଳବାର ରାତିରେ ଠାକୁରମୁଣ୍ଡା ବଜାର ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସମର୍ଥକ ମଧ୍ୟରେ ବିଧାୟିକା ଗୋଷ୍ଠୀ କର୍ମୀ ମଧ୍ୟରେ ମାରପିଟ ପରେ ସୋମବାର ସକାଳେ ବ୍ଲକ ଅଧ୍ୟକ୍ଷଙ୍କ ବ୍ଲକ ପରିସରରେ ଥିବା ନିବାସ ନିକଟରେ ଉଭୟ ପକ୍ଷ କର୍ମୀ ମଧ୍ୟରେ ମାରପିଟ ହୋଇ ଲହୁଲୁହାଣ ହୋଇଥିଲେ। ପରେ ଉଭୟ ପକ୍ଷର କର୍ମୀମାନେ ଠାକୁରମୁଣ୍ଡା ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଦଳୀୟ କନ୍ଦଳର ଆପୋଷ ବୁଝାମଣା ପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନାରେ ସମାଧାନ ହୋଇପାରିନଥିଲା। ମଙ୍ଗଳବାର ଦିନ ଉଭୟ ପକ୍ଷଙ୍କ ଗଣ୍ଡଗୋଳର ସମାଧାନ କରିବାକୁ ଠାକୁରମୁଣ୍ଡା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ନେଇ ଏକ ବୈଠକ ବସିଥିଲା। ଘଟଣାକୁ ସମାଧାନ କରିବାକୁ ବିଧାୟିକା ବାସନ୍ତୀ ହେମ୍ବ୍ରମ ଓ ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କା ଉପସ୍ଥିତରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ସମୟରେ ଉତ୍ତ୍ୟକ୍ତ କିଛି ବିଧାୟିକାଙ୍କ ସମର୍ଥକ କର୍ମୀ ବ୍ଲକ ଅଧ୍ୟକ୍ଷ ତଥା ରରୁଆ ବ୍ଲକର ବିଜୁ ଜନତା ଦଳର ସଂଯୋଜକ ପ୍ରଶାନ୍ତ ବେହେରାଙ୍କୁ ଆକ୍ରମଣ କରିବା ସହ ତାଙ୍କ ଗାଡ଼ିକୁ ଟେକାପଥର ଫିଙ୍ଗିଥିଲେ। ଏନେଇ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ପକ୍ଷରୁ ଥାନାରେ 2ଟି ଅଭିଯୋଗ କରାଯାଇଛି। ଦୀପୁ ନାୟକ, ନୀତିଶ ନନ୍ଦ, ମତିଲାଲ ରାମ, ଭବାନୀ ପଣ୍ଡା, ଅନୁଭବ ମହାପାତ୍ର, ମୁନା ପଲେଇ ଓ ଅନ୍ୟାନ୍ୟଙ୍କ ନାମରେ ଥାନାରେ ମାମଲା ରୁଜୁ କରାଯାଇଛି। ସେହିପରି ତାପସ ରଞ୍ଜନ ପଣ୍ଡା, ଅଭୟ ସାହୁ, ମତିଲାଲ ରାମ ଓ ବିଭିନ୍ନ କର୍ମୀଙ୍କ ନାମରେ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 456 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ କରୁଛି। ବିଜେଡିର ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ଗଣ୍ଡଗୋଳ ଆଗାମୀ ଦିନରେ କି ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ତାପସ ରଞ୍ଜନ ପଣ୍ଡା। ନା, ମୁଁ ଯାଇଥିଲି ବ୍ଲକକୁ ଆଉ ଚେୟାରମ୍ୟାନ୍ କ୍ୱାର୍ଟରକୁ ଯାଇଥିଲି। ମୋର ଗୋଟେ କାମ ଥିଲା ଚେୟାରମ୍ୟାନ୍ ପାଖରେ। ଗଲା ବେଳକୁ ସେଠି ସବୁ ଦଳୀୟ ଲୋକ ଥିଲେ ବିଜୁ ଜନତା ଦଳର। ମୁଁ ବି ଗୋଟେ ବିଜୁ ଜନତା ଦଳର କର୍ମୀ, ଦୀର୍ଘ 20 ବର୍ଷ ହେଲାଣି ଆସିକିରି ଦଳର କାମ କରି ଆସିଛି ଏବଂ ଏବେ ଯେଉଁ MLA recent ହେଇଛନ୍ତି ତାଙ୍କ ପାଇଁ ବି ମୁଁ କାମ କରିଛି। ଆଉ ଜିପି ମୋତେ ଦାୟିତ୍ୱ ଦେଇଥିଲେ ତରାମରା, ଦିଗ୍ଧର, ଏଇ ଦୁଇଟା ଜିପିରେ ଦିଆହେଇଥିଲା। ଯେତେବେଳେ ତାଙ୍କର ଏମିତି ଚାଲିଛି, ମୁଁ ଏମିତି କହିଲି କାହିଁ ମେଳି ମାଦଳ କରୁଛ ଆସିକିରି, ଆଉ ଯାହା ତ ଇଏ ହେଇଛି ଗୋଟେ ଯାଇ ବାହାରେ ସମାଧାନ କର। ସେତେବେଳକୁ ମୋତେ ଯେଉଁ ମିଟୁଆଣୀର ଦୀପୁ ମାଷ୍ଟର, ସେ କହୁଛି ଏଇ ଲାଙ୍ଗୁଏଜ କହୁଛି ଏବଂ ଗୁଣ୍ଡା ଦୁଇଟା ଧରିକିରି ମୋତେ ମୋ ସାର୍ଟ ଏବଂ ଏଇଟା କାମୁଡ଼ିକି ଦେଖେଇଛନ୍ତି, କାମୁଡ଼ି ଦେଇଛନ୍ତି, ମୋର ହାତ ଗୋଡ଼ ଛଡ଼େଇ ଛୁଡ଼ା ଦେଇଛନ୍ତି ଆଉ ମୋତେ ବାଡ଼େଇଛନ୍ତି। ହଁ, ଥାନାରେ ଲେଖିକି ଦେଇଛି। ଆଉ ଯଦି ମାଷ୍ଟରମାନେ ଏମିତି ରାଜନୀତି କରିକିରି ଯଦି ଆମ ଭଳିଆ ବେକାର ଯୁବକକୁ ଏଇଭଳିଆ କର୍ମ କରିବେ, ତାହେଲେ ଆମେ ମାଷ୍ଟର ଆମକୁ ଚାକିରି ଦିଆଯାଉ। ମୋର ଦାବି ହେଉଛି ଚାକିରି ଯାଉ, ନହେଲେ ରାଜନୀତି କରୁ। ଏବଂ ତାଙ୍କ ସାଙ୍ଗରେ ଦୁଇଟା ଗୁଣ୍ଡା ପୁଷିଛନ୍ତି, ଯେଉଁଟାକି ଏବେ ଅନ୍ୟ ଦଳରୁ ଆସିଛନ୍ତି। ଗୋଟେ ହେଲା ଅଭୟ ସାହୁ, ଆଉ ଗୋଟେ ହେଲା ବୁଲୁ ସାହୁ।
ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।